ହ୍ୟାଲୋ ଫ୍ରେଣ୍ଡସ୍, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମୋ ଘରର ଟୁର୍ କରେଇବି। ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ତ ମୁଁ କହିଥିଲି ଯେ ମୁଁ ଆପଣଙ୍କୁ ଆଗରେ ଗୋଟେ ଭିଡ଼ିଓ ଦେଖେଇବି, ଯେଉଁଟାକି ମୋ ଘରର ଟୁର୍ ଥିବ। ଚାଲନ୍ତୁ ଦେଖିବା, ଆମ ଘର ଟୁର୍ କରିବା। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ରୂପରେ ସେୟାର କରିବେ। ଆମ ଘର ପୁରାପୁରି କମ୍ପ୍ଲିଟ୍ ହେଇନି, ଟାଇଲ୍ ପକା ଚାଲିଛି। ଆପଣମାନେ ଦେଖିବେ। ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ନିଶ୍ଚିତ ରୂପରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଘରର ଟୁର୍ ଆଉ ଥରେ କରାଇବି। ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି ଘର ବାହାରୁ ଯେଉଁ ସିଡ଼ି ପାଖର ଗେଟ୍ଟା। ଏଇଠି ଏପଟେ ଆପଣମାନେ ଏଣ୍ଟ୍ରି କରିପାରିବେ। ଉପର ଘରେ ଆମେ ରହିବୁ ବୋଲି ପ୍ଲାନ୍ କରୁଛୁ, ତ ମୁଁ ଆଜି ଉପର ଘରଟା ହିଁ ଆପଣମାନଙ୍କୁ ଦେଖେଇବି। ତଳ ଘରଟା କେମିତି ପ୍ଲାନ୍ ହେଇଛି, ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଉପରକୁ ଯିବା। ଏଇଟା ହେଉଛି ମେଇନ୍ ଡୋର୍। ଚାଲନ୍ତୁ ଦେଖିବା ଆମ ଘର ଭିତରଟା। ଘର କମ୍ପ୍ଲିଟ୍ ହେଇନି, ଏବେ ଟାଇଲ୍ ପକା ଚାଲିଛି। ଏଇଟା ହେଉଛି ଡ୍ରଇଂ ରୁମ୍। ଏଇଟା ଟିଭି ସେଟଅପ୍ ପାଇଁ କରାହେଇଛି। ଆଉ ଏଇଟା ହେଉଛି ଗଡ଼୍ ରୁମ୍, ଭଗବାନଙ୍କର ରୁମ୍, ମହାପ୍ରଭୁ ଘର। ମହାପ୍ରଭୁ ଘର ପାଇଁ, ମହାପ୍ରଭୁଙ୍କ ପାଇଁ ପାହାଚ ହେରିକା କରାହେଇଯାଇଛି। ମହାପ୍ରଭୁଙ୍କର ଯେଉଁଠି ବସିବେ, ଆମେ ଏଇଠି ବସିକି ପୂଜା କରିପାରିବୁ। ଆଉ ଏପଟ ସାଇଡ଼୍ରେ କିଛି ବି ଡିଜାଇନ୍ ହେଇନି, ସବୁ କରାହେବ। ହେଇସାରିଲା ପରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ ଘର ଟୁର୍ କରେଇବି। ଏଇଠି ଦୁଇଟା ଥାକ କରାହେଇଛି ମହାପ୍ରଭୁ ଘର ପାଇଁ ବୋଲି। ଚାଲନ୍ତୁ ଦେଖିବା, ଏବେ ଏପଟେ ଯିବା। ଡ୍ରଇଂ ରୁମ୍ରୁ ଦୁଇପଟେ ରାସ୍ତା ଅଛି। ମେନ୍ ଏଣ୍ଟ୍ରିଟା ଏପଟେ, ଆଉ ଦୁଇପଟେ ରାସ୍ତା ଅଛି। ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି। ଏପଟେ ପିଲାମାନଙ୍କର ବେଡ଼ରୁମ୍କୁ ଯିବା ପାଇଁ ରାସ୍ତା ଅଛି, ଆଉ ଏପଟେ bedroom, master bedroom and kitchen room ପାଇଁ ଯିବାର ରାସ୍ତା ଅଛି। ଚାଲନ୍ତୁ ପିଲାମାନଙ୍କ ବେଡ଼ରୁମ୍ଟା ଦେଖିଦେବା। ଏଇଠି ଗୋଟେ ବେଡ଼ରୁମ୍ ଅଛି। ଆଉ ଏଇଠି ଏମିତି ଥାକ ଅଛି, ଆଲମାରି, ସେଇଟା ବି କରାହେଇନି, କବାଟ ଫବାଟ ଲାଗିବ। ଆଉ ଏବେ ଏଇ ରୁମ୍ଟା ଟାଇଲ୍ ପକା ଚାଲିଛି। ବାଥରୁମ୍ଟା ବଢ଼ିଆ ଦେଖାଯାଉଛି। ଆଉ ଏଇଟା ହେଉଛି ବାଲକୁନି। ବାଲକୁନି ହେଇଛି, ବାହାରେ ଦେଖିପାରିବେ ଆପଣମାନେ। ଚାଲନ୍ତୁ ଏବେ ଆଉ ଗୋଟେ ରୁମ୍କୁ ଯିବା। ଏଇଟା ହେଉଛି ଆଉ ଗୋଟେ ବେଡ଼ରୁମ୍। ଏ ବେଡ଼, ପ୍ରତି ବେଡ଼ରୁମ୍ରେ ଆଲମାରି ଆମେ କରିଦେଇଛୁ, ସାମାନ ପତ୍ର ରଖିବା ପାଇଁ ସୁବିଧା ହେବ। ଆଉ ଏଇ ବେଡ଼ରୁମ୍ର ହେଠି ବାଥରୁମ୍, ଟାଇଲ୍ ପକା ଚାଲିଛି। ଆର ବି ତଳ ଫ୍ଲୋର୍ ତ ପଡ଼ିନି, ଆହୁରି ପଡ଼ିବ। ଏପଟେ ବି ଆର ବି ବାଲକୁନି ଅଛି। ଏପଟେ ବାହାରକୁ ଦେଖାଯାଇପାରିବ ବାଲକୁନି। ଚାଲନ୍ତୁ ଆଉ ଗୋଟେ ଆପଣଙ୍କୁ ଦେଖେଇବି କିଚେନ୍। ଏଇଟା ହେଉଛି କିଚେନ୍ ପ୍ଲସ୍ ଡାଇନିଂ ହଲ୍। ଏଇଟା ହେଉଛି ଡାଇନିଂ ହଲ୍ ପ୍ଲସ୍ କିଚେନ୍। କିଚେନ୍ର ଗ୍ୟାସ୍ ପ୍ଲେଟ୍ ହେରିକା ପଡ଼ିଗଲାଣି, ଆଉ ସାଇଡ଼୍ କାନ୍ଥ ପ୍ଲେଟ୍, ୱାଲ୍ ପ୍ଲେଟ୍ ହେରିକା ପଡ଼ିଛି, ସବୁ ହେଇଛି। ଆଉ କିଚେନ୍ର ବି ଥାକ କରାହେଇଛି, ଥାକ କରାହେଇଯାଇଛି। ଏଇଟା ଡାଇନିଂ ହଲ୍ଟା। ଆଉ ଏଇଟା ଗୋଟେ ଥାକ କରାହେବ, ଏଠି ବି ଥାକ କରାହେବ। ଏଇଟା ଫ୍ରିଜ୍ ରଖିବା ପାଇଁ ଜାଗା କରାହେଇଛି। ଏଇଟା ଲାଟ୍ରିନ୍ ବାଥରୁମ୍ଟା, କମନ୍ ଲାଟ୍ରିନ୍ ବାଥରୁମ୍, ସମସ୍ତେ ୟୁଜ୍ କରିପାରିବେ। ଏଇଟା ଗୋଟେ ହିଁ କମ୍ପ୍ଲିଟ୍ ହେଇଛି, ତଳ ସାଇଡ଼୍ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଚାଲନ୍ତୁ ଏପଟେ ଏବେ ଡାଇନିଂର ବାଲକୁନିଟା, କିଚେନ୍ ୟୁଟିଲିଟିଟା ବାଲକୁନିଟା ଆମେ ଦେଖିବା। ଏପଟେ ଅଛି ବେସିନ୍, ବାସନ ମଜା ଧୁଆ କରିବା ପାଇଁ। ଏଇଟା ବି ବାଲକୁନି। ଏପଟେ ଆମର ଫୁଲ ବଗିଚା ଦେଖାଯାଉଛି ବାଲକୁନି ପଟରୁ। ଆଉ ଚାରିଆଡ଼େ ତ ଟିକେ ଦୂର ଦୂରରେ ଘର ଫର ହେଇଛି। ଏଇଠି ଗୋଟେ ଗ୍ୟାସ୍ ପ୍ଲେଟ୍ ପଡ଼ିଛି, ଯେଉଁଟାକି ଆମିଷ ହେରିକା, ଆମେ ବ୍ରାହ୍ମଣ, ସେଥିପାଇଁ ରୋଷେଇ ଘରେ ତ ରୋଷେଇ କରିବୁନୁ ଆମିଷ, ସେଥିପାଇଁ ବାହାରେ ବାଲକୁନିରେ ହିଁ ଗୋଟେ ଗ୍ୟାସ୍ ପ୍ଲେଟ୍ ପକାହେଇଛି ଆମିଷ ରୋଷେଇ କରିବା ପାଇଁ। ରୋଷେଇ ଘରେ ବି ରୋଷେଇ ନ କରିକି ଆପଣମାନେ ବି ବାହାରେ ଏମିତି ବାଲକୁନିରେ ରୋଷେଇ କରିପାରିବେ, ଭଲ ହେବ, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଆଉ ଗୋଟେ ବେଡ଼ରୁମ୍କୁ। ବେଡ଼ରୁମ୍, ଏଇଠି ବେଡ଼ରୁମ୍ରେ ବି, ଏଇଠି ମଧ୍ୟ ବି ଆଲମାରି ଅଛି। ବେଡ଼ରୁମ୍ଟା, ଏ ବେଡ଼ରୁମ୍ ଭିତରେ ଗୋଟେ ଆମେ ଟିକେ ଜାଗା ଥିଲା ତ ସେଇଟାକୁ ଆମେ ଷ୍ଟୋର୍ ରୁମ୍ କରିଦେଇଛୁ। ଷ୍ଟୋର୍ ରୁମ୍ ୟା ତ ପିଲାର ପଢ଼ା ରୁମ୍ ବି କରିପାରିବୁ, ଯେଉଁଟା ବି ଆପଣଙ୍କ ଇଚ୍ଛା ଆପଣମାନେ କରିପାରିବେ, ଆପଣ ଯଦି ଏମିତି ଘର ପ୍ଲାନ୍ କରନ୍ତି। ଆଉ ଏପଟେ ଗୋଟେ ବାଲକୁନି ଆର ମଧ୍ୟ ଅଛି। ସବୁ ରୁମ୍ରେ ବାଲକୁନି ଅଛି ଆମର ଏଇଠି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ତାହେଲେ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।